ଗାଡ଼ିରେ ସମସ୍ତେ ଆସିଛନ୍ତି। ଆମେ ବେଡା ବାଇଆ 2 ଜଣ ବି ଆଇଛୁ। ବେଡା ବାଇଆ ଗୋଟେ ସାଇଜ ସୁନ୍ଦର ଟିକେ ମୁଁ ହେଇଯାଏ। ଏ ବୋଲେ ଛୁଏ ସାଇଜ ହେଇଯାଅ। ହଁ, ସାଇଜ ହେଇଯାଅ। ମୁଁ ପୁରୀ ଯାଉଛି ନା ଆଜି।
ବ୍ଲଗ ହଉଛି।
ଲଙ୍କା ଦେଖିବ।
ହାଏ।
ବାହାରିଲୁ ପୁରୀ।
ଆଜି ଆମେ ପୁରୀ ବାହାରିଲୁ।
ଅଧା ଥିଲ କି?
ଲାଗିଲା ଡୋରି।
ଲାଗିଲା ଡୋରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ଥାଅ। ଆମେ ପୁରୀରୁ ଫେରିଲେ ତମ ପାଇଁ ମହାପ୍ରସାଦ ନେଇକି ଆସିବୁ, ପାଇବୁ, ସରି, ତମକୁ ଦବୁ ମହାପ୍ରସାଦ ଦେଇ ଯାହା କରିବୁ।
ଗୀତଟା ଗାଇଥା, ଜଗତରେ ପାଇ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ଅବଢା ମାଗିକି ଖାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କିଛି ବୁଝିପାରୁନି। ଭାଇ, ସଫଳଟା ନ ଖାଇଲେ ଭାତ ଭଲ ଲାଗେନା।
ଭୋକ ପ୍ରବଳ, 1:30 ହେଲାଣି।
ସଫଳ।
ଆମ ଭାଇ ଲୁଚି ଯାଉଛନ୍ତି।
ହାଏ।
ଭାଇ, ଦୁର୍ଗା ଖଇନି ନବ?
ରାତି 3ଟାରେ ଗୋଟେ ଦୁର୍ଗା ଖଇନି ମାଗୁଛି, ମତେ କିଏ ଦଉନାହାନ୍ତି। ମୁଁ କହିଲି ଟାଉନ ତାରା ବିଟେ ଦିଅ।
ଲାଇଟ୍।
କଣ ହେଲା?
କଣ ହେଇଛି?
ଆଲର୍ଜି ହେଇଯାଉଛି।
ସେ କିଛି ନାହିଁ, ଜଷ୍ଟ ଟିକେ chilli chicken, chicken pakora, chicken tandoori, chicken item ଖାଇ।
ଆଜି ଟିକେ ଛତୁ ଖାଇଛି, ଟିକେ ଶାଗ ଖାଇଛି।
ଖାଇଲା ଛୁଆଟା।
ଟିକେ ଆଉ ଟିକେ।
ଖାଇଲା ଛୁଆଟା।
ନା, ଖାଇଲା ପିଲା ବୋଲି କୁହନ୍ତିନି, ସମସ୍ତେ ଜାଣିପାରୁଛ ଚେହେରା ଦେଖିକି।
ଜେନାବୁ, ତମ ସାଙ୍ଗ, ତମ ସାଥୀ।
ଯାଅ ଟିକେ ମିଶ୍ରଣ ପର୍ବ।
ଏଇ ରାତି ଅନିଦ୍ରା ଫନିଦ୍ରା ହେଲେ ମୁଁ ନକଲେ ମୋର କାମରେ ବିଶ୍ୱାସ କରିବେନି, ମୁଁ କାମ କରୁଛି, ମାନେ ମୁଁ ଯଦି ଗୋଟେ ଦିଟା ହେଲା
ଟିକେ ଚା ପିଆ ହବ, ଥଣ୍ଡା ଥଣ୍ଡା ଲାଗୁଛି। ଇଆଡ଼େ ଇଆଡ଼େ ଦେଖି କେମିତି ଚା ଦବ ସେ ଫରେନର, କେମିତି ଚା ଦିଅନ୍ତି, ଦିଅ ନହେଲେ।
ଚାଟା ଦିଆଯିବ ହବ।
ମୁଁ ମଲା ପରେ।
ଏତେ ଶୀଘ୍ର ଇଏ ହୁଅନି। ହେରା ନୁହଁ, ହେରା ଚଳିବନି।
ଦିଅ। ଭାଇ, ପୁରୀ ଯାଉଛୁ ଆଜି, ଜଗା ଡୋରି ଲାଗିଛି, କାଳିଆ ଦର୍ଶନ କରିବା ପାଇଁ ଯାଉଛୁ। ବାଟରେ ଜଷ୍ଟ ଆମର ଟିକେ ଆମର ଯେଉଁ ତ୍ରିଶୁଳିଆ ବ୍ରିଜ୍ ନୂଆ ହେଇନି, ହାଇକୋର୍ଟରେ ଆଉ ତ୍ରିଶୁଳିଆ ବ୍ରିଜ୍ ଅଟକି ଚା ଟିକେ ପିଉଛୁ। ଏଇ ଚାର ମଜା ପୁରା ଅଲଗା ପ୍ରକାର। ଚା ଘରୁ କରିକି ଆଣିଥିଲୁ, କେଉଁ ଦୋକାନ ଚା ନୁହଁ। ବିସ୍କୁଟଟା ଖାଲି ଦୋକାନରୁ ଆସିଥିଲା, କିନ୍ତୁ ବହୁତ ଟେଷ୍ଟି ଚାଟା। ଆମ ଭାଇ ଅଛନ୍ତି, ମାନିବା ଅଛନ୍ତି ଆମ ପାଖରେ, ପୁଷ୍ପା ଅଛନ୍ତି। ଆମର ଯେଉଁ ବ୍ରହ୍ମାନନ୍ଦ, ତାକୁ ଚିହ୍ନିଥିବେ ନା ଚିହ୍ନିନାହାନ୍ତି? ସେ ମାଡ଼ ଡେଲି ଖାଏ। ହଁ, ଆପଣ ଠିକ୍ ଠଉରେଇଛନ୍ତି। ସେ ଯେଉଁ ମାଡ଼ୁଆ ବ୍ରହ୍ମା, ସିଏ ସେଇଠି ନଣ୍ଡା ହେଇଯିବ ମାଡ଼। ସେ ବହୁତ ମାଡ଼ ଖାଇଛି। ଏଇ ପ୍ଲେଟ୍, ହଁ ଦେଖୁନ, ଏଇ ପ୍ଲେଟ୍ ଆସିଲ। କୋ ମାଡ଼, କି ମାଡ଼ ମାରୁଛି ସେ ଭାଇ।
ଘରେ ଆକ୍ଚୁଆଲି ଖୋବାଉରେ ଖାଉଛି।
ହଁ, ସତରେ ବା। ଭାଇ, ଟିକେ କୁହ ତମେ, ମୁଁ ଆଉ କ'ଣ ଅଧିକ କହିବି?
ସବୁ କହିଲେଣି, ଆଉ କ'ଣ ତା ଇଜ୍ଜତ ମତେ ରଖିଛି, ମୁଁ କହିବି? ଘରେ ଘରେ ସେ ମାଡ଼ ଖାଉଛି ଜଣେ।
ସେ ଆମର ଜଣେ ନୂଆ ଅତିଥି। ଇଏ ନୂଆ ଅତିଥି।
ଜଣ ସ୍ତ୍ରୀ ଘରେ ସୋସିଆଲ ମିଡିଆରେ କହିବ ସେ ଆଗୁଆ ମାଡ଼ ଖିଆ।
ତାଙ୍କ ପଛକୁ ଜଣେ, ଆପଣ ଚିହ୍ନିଥିବେ ତାଙ୍କୁ। ନା, ସିଏ ତା ସିଷ୍ଟମଟା ଅଲଗା କରିଦେଇଛି ଏବେ, ଆଉ ମାଡ଼ ଖାଉନି। ଆଉ ସେ ସିଷ୍ଟମଟା ଅଲଗା କରିଦେଇଛି। ଆଉ ଭାଇ ଆମର ତ ବେତୁଜି ଭାଇ। ଆଉ ଭାଇକି ଟିକେ ଦେଖ। ଇଏ ଆମର ବିଜ୍ଞାନ। ଏ ଭାଇ କୁହ ନା, ଇଏ ବିଜ୍ଞାନ।
ଯାହା ଟିକେ ଦବ ଯେ ମତେ 20 ଥର କ୍ୟାମେରା।
ଇଏ ବିଜ୍ଞାନ ରଣା, ଇଏ ବିଜ୍ଞାନ ରଣା।
ମୁଁ ଚା ପିଇବିନି।
ତାଙ୍କୁ କେବଳ ଗୋଟିଏ କଥା ଜଣା, ସିଏ ହଉଛି ନିଶା ମହାରଣା। ଆଉ କିଛି ତାଙ୍କୁ ଜଣା ନାହିଁ।
ଥର ତାକୁ ଫଟୋ ଦେଖେଇବ ନା କଣ?
ଆଉ ଆମ ବେତୁଜି ଭାଇଙ୍କୁ ଦେଖେଇଦିଅ, ବେତୁଜି ଭାଇଙ୍କୁ ଦେଖେଇଦିଅ।
ଜବରିଆ ଆଳୁ କିଲୋ ଲାଗେ ଖାଲି ଫଟୋ ଗୋଟେ ଛାଡ଼ି।
20 ଜଣ ଖଣ୍ଡେ ପଛ ପଟେ ରଖିଦିଏ। ଚାହା କବେ ଦଉଛନ୍ତି ଯଦି ତିନି ଥର ଫଟୋ ଉଠେଇଲେଣି ମୋର। ଶାଶ୍ୱତ ଭାଇ, ତମେ ଆସ ଆମ ଘର ଆଡ଼େ ଆସ।
ଆଉ
ନାଇଁ, ଆକ୍ଚୁଆଲି ପୋଲ ଉପରେ ଠିଆ ହେଇକି ଗାଡ଼ି ଯାଉଥିବ, ସୁଲୁସୁଲିଆ ପବନ, ହଲି ଯାଉଥିବ ପୋଲ, ଏ ସବୁ ମଜା। ସିଏ ଅଲଗା ପ୍ରକାର।
ଟିକେ ତମ ଜାର୍କିନି ଖୋଲ।
ସିଏ ପୁରା ଅଲଗା ପ୍ରକାର ସେ ମଜା।
ସୁଲୁସୁଲିଆଟି ତମର ଭାରି ମନ ଭଲ ଲାଗେ ତାକୁ।
ହଁ, ସେଟା ଆଉ ଏତେ ଲୋକରେ କହିବି?
ଅତି କୁଲୁକୁଲିଆ।
ସେଇଟା ଛାଡ଼, ସେଇଟା କାହିଁ କହୁଛ? ସିଏ ସବୁ ସିଏ କଥା ଅଲଗା ପ୍ରକାର ଭାଇ, ସେଟା ଏଠି କରିନି, ସେଟା ଆମେ ପଛେ କଥା ହେବା।
1 2 3 4।
ତମେ ତମ ବେପାରରେ ଅଛ।
କାଉ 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 କାଉ।
ହେଇଗଲେ ତତେ ମୋ ଘରକୁ ନେଇଯିବି। ରଡ଼ା ମେରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଡାକିଦେଲା ଲୋ, କୁହୁ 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 କୁହୁ।
ଦେଖ, ମୋବାଇଲ ସବୁ କାଉ କାଉ।
ଏ ଆଲୋ ସାବି ମୋ ନାଲି ପାନ ବିବି ମୋ ନଈ ପଠା ବନ୍ଧା କୋବି, ମୋ କଥା ମାନି ଘରେ ରାଜି ହେଇଗଲେ ତତେ ମୋ ଘରକୁ ନେଇଯିବି।
ସମସ୍ତେ ଏକାଥରେ ବାବା।
ରାମେରା ରାବି ଦେଲା ଲୋ, କାଉ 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 କାଉ।
କି ଗୋଟେ ବୁଢା କାଉ ଭଳିଆ ଲାଗେ।
ରାମେରା ରାବି ଦେଲା ଲୋ।
ଗୋଟେ ବୁଢା କାଉ
ରାଗିଗଲା।
ଯେମିତି କାଉଟା ଅଳ୍ପ ଦିନ।
ଜୟ ଜଗନ୍ନାଥ। ଚନ୍ଦ୍ରଭାଗାରେ ଆସି ପହଞ୍ଚିଲୁ।
ଶୁଭ ସକାଳ।
ଆଉ ଆସିଲା ତ ଆମେ ଗାଡ଼ିରେ ସମସ୍ତେ ଆସିଛନ୍ତି।
Good morning, everybody.
ଆମେ ବେଡା ବାଇଆ 2 ଜଣ ବି ଆଇଛୁ। ବେଡା ବାଇଆ ଆମେ ଆସିଛୁ, ସମସ୍ତେ ଆସିଛନ୍ତି। ଏମିତି ଖୁସିରେ ବୁଲାବୁଲି ହଉ। ଚନ୍ଦ୍ରଭାଗାରେ ପହଞ୍ଚିଲୁ। ଏବେ ଟିକେ ଚା ଫା ଟିକେ ପିଆ ହବ, ମସ୍ତି ଟିକେ ହବ। ତାପରେ ପୁରୀ ଯାଇ ପୁଣି ପହଞ୍ଚିବୁ। ସେ ପୁରୀ ପଳେଇଲେ ପୁରୀ ତ ଆପଣ ଦେଖିବେ ବାଟରେ। ଆଉ କୋଣାର୍କ ବି ଯିବୁ, ପୁରୀ ଯିବୁ, ଦେଖିବେ। ଆଉ ସବୁ ହେଲା, କିନ୍ତୁ ମନରୁ ଏତିକି ଯାଉନି, ବେଡା ବାଇଆ ମନରୁ ଯାଉନି।
ଭାଇ ଅଙ୍କଲ ଭଲ ବଜାଉଛନ୍ତି ତ?
କୀର୍ତ୍ତନ କଥା।
ଭାଇ ଅଙ୍କଲ ଭଲ ବଜାଉଛ, ଧନ୍ୟବାଦ।
ବଢିଆ ବଜାଏ, ମୁଁ ବଢିଆ ବଜାଏ।
ବେଡ଼ା।
ଆଜି ଆସିନି।
ମନା କରିଛି।
ଆଜି କିନ୍ତୁ ଆସିବ, ଆଉ ଟିକେ ପରେ ଆସିବ, ଆସିବ, ଆସିବ।
କାମତେ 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 ଆସୁ।
ତା ବୋଉ ମନା କରିଛି।
ହଁ, ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କଣ ତ ନେଇ।
ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ସୂର୍ଯ୍ୟୋଦୟ ଦେଖିଲୁ। ଆଉ ଆପଣମାନେ ବି ଆସନ୍ତୁ ସକାଳୁ ସକାଳୁ ସୂର୍ଯ୍ୟୋଦୟର କ'ଣ
ସିଧା ସୂର୍ଯ୍ୟୋଦୟ ବି ଦେଖିପାରୁଥିବେ।
ଦୃଶ୍ୟ ଉପଭୋଗ କରନ୍ତୁ।
ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ।
ପଛପଟେ ଆପଣଙ୍କର ବି ସୁନ୍ଦର ଦୃଶ୍ୟ
ନାଇଁ, ଆକ୍ଚୁଆଲି ସମସ୍ତେ ଆସୁଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି, କିନ୍ତୁ ଆଜି ମାନେ ଆମକୁ ମାନେ ବହୁତ ହି ବଢିଆ ଲାଗିଲା।
ଆଜି ଆମର ଦର୍ଶନଟା, ଚନ୍ଦ୍ରଭାଗା ଦର୍ଶନଟା ବହୁତ ବଢ଼ିଆ ଥିଲା।
ବହୁତ ବଢିଆ ଥିଲା।
ସତରେ ବହୁତ ବଢ଼ିଆ ଥିଲା।
ଆମେ ବହୁତ ଟାଇମ୍
ବହୁତ ଟାଇମ୍ ଏନ୍ଜୟ କଲୁ।
ମୁଁ ବହୁତ ଥର ଆସିଛି, କିନ୍ତୁ ଏତେ ଟାଇମ୍ ଏନ୍ଜୟ କରିନି, ବହୁତ କମ୍ ସମୟରେ।
ମୋ ଲାଇଫରେ ବି ଆଜି ଫାର୍ଷ୍ଟ ଟାଇମ୍ ବହୁତ ସମୟ ଏନ୍ଜୟ କଲି, ବହୁତ ବଢ଼ିଆ ସେ।
ବହୁତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଆଉ ମାନେ ଏତେ ଭଲ ଲାଗିଲା ଯେ ସେଟା ମାନେ କଥାରେ ବର୍ଣ୍ଣନା କରି ହେଉନି। ବହୁତ ସୁନ୍ଦର ଲାଗିଲା। ଆପଣ ସମସ୍ତେ ଆସନ୍ତୁ ଥରେ, ବୁଲିକି ଯାଆନ୍ତୁ। ଆଉ ପ୍ରାୟ ସମସ୍ତେ ଦେଖିଥିବେ, ହେଲେ ବି ଆଜି ଟିକେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଗୋଟେ କଥା, ସମୁଦ୍ର ବାଲିରେ ଯାଉଛି କୁଆଡ଼େ?
ଘରକୁ
ବାଲି ଯାଉଛି କୁଆଡ଼େ? ଏଟା ବଢ଼ିଆ ପ୍ରଶ୍ନ। ଏଟା ମୁଁ ଡିକ୍ସନାରୀ ଦେଖିକି ଉତ୍ତର ଦେବି। ଆଉ
ପାଣି ଆସୁଛି?
ବାଲି ଯୋଉଠୁ ଆସୁଛି ସେଇଠିକି ଯାଉଛି, ପାଣି ବି ଯୋଉଠୁ ଆସୁଛି ସେଇଠିକି ଯାଉଛି।
ଯାଉଛି।
ସମୁଦ୍ର କାହାର କିଛି ବି ରଖେନି।
ଅତି ଉତ୍ତମ ମାନର ପ୍ରଶ୍ନଟେ ଆମର ଦୀପୁ ବାବୁ କଲେ। ସୂଚନା ମିଡ଼ିଆର ଦୀପୁ ବାବୁ ଆମର ସବୁ ଅତି ମାନେ ଉନ୍ନତ ମାନର କୋଶ୍ଚିନ୍ ଟିକେ କଲେ। ତା ଉତ୍ତରଟା ମୁଁ ଦେବି, କିନ୍ତୁ ଗାଡ଼ିରେ ଦେବି। ଆଉ ସେଟା ଦେବି ଆଉ।
ଜାଣିନ, କହୁନ ଜାଣିନ ବୋଲି।
ନା, ଜାଣିଛି। ସମସ୍ତେ ତମେ ଶିଖିଯିବ, ତମମାନଙ୍କୁ କହିବିନି ସେଟା। ହଁ, ମୁଁ ତାକୁ ଦୀପୁକୁ ଏକା ତା କାନରେ କହିବି।
କାନ କୁହା ଉତ୍ତର ଏଟା।
ହଁ, ନିଶ୍ଚିତ। ଘରେ ସମସ୍ତେ ମନ ଶିଖିନାହାନ୍ତି ନା, ଜାଣିଯିବେ। ତେଣୁ ମୁଁ ସେ ଦୀପୁକୁ କହିବି, ଯିଏ ପଚାରିଲା ପ୍ରଶ୍ନ ଉତ୍ତର ସେ ହିଁ ପାଇବ।
ଆଉ ଗୋଟିଏ କଥା ରହିଲା, ପର୍ଯ୍ୟଟକ ବୁଲି ଆସୁଛନ୍ତି ଆମର ବାଲି କୂଳରେ ଯୋଉଟା
ଆରେ ମୁଁ ତା ଉପରେ ଗୋଟେ ଠିଆ ହେବି, ଗୋଟେ ଫଟୋ ଉଠେଇବି।
ତା ବିଷୟରେ କ'ଣ କହିବେ?
ସମୁଦ୍ର କୂଳରେ ବାଲିରେ ବସୁଛନ୍ତି, ସିଏ ସେମାନେ ସୁନ୍ଦର ଦୃଶ୍ୟର ଉପଭୋଗ କରୁଛନ୍ତି।
ଉପରେ ଠିଆ ହେବି।
ଆଉ ନହେଲେ ଏମିତି କିଛି ନାହିଁ। ତାଙ୍କ ମନରେ ତାଙ୍କ ପାଇଁ ଆଉ କିଛି କଥା ନାହିଁ, କିନ୍ତୁ ସୁନ୍ଦର ଦୃଶ୍ୟ ଉପଭୋଗ କରୁଛନ୍ତି ସେମାନେ। ଯେମିତି ଆମେ ଆଜି ସୂର୍ଯ୍ୟୋଦୟ ଦେଖିଲେ କେତେ ସୁନ୍ଦର ଲାଗିଲା, କେତେ ସୁନ୍ଦର ଲାଗିଲା, ସେଇଟା ଆମେ ବର୍ଣ୍ଣନା ବି ମୁଁ କରିପାରୁନି। ତ ବହୁତ ସୁନ୍ଦର ଲାଗିଲା।